ରାଜ୍ୟସଭାର ତିନିଟି ଆସନ ପାଇଁ ଆଜି ଦାଖଲ ହେବ ପ୍ରାର୍ଥୀପତ୍ର। ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବେ। ସେପରି ବିଜେଡି ସମର୍ଥିତ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ରହିଛି। ଦିନ 12ଟାରୁ 2ଟା ଭିତରେ ବିଜେଡିର ଦୁଇ ପ୍ରାର୍ଥୀ ନାମାଙ୍କନ ଭରିବେ। ଏଥିପାଇଁ ଦୁଇ ଜଣ ଯାକ ଦିନ 10ଟା 30 ସୁଦ୍ଧା ବିଧାନସଭାର ବିଧି ପ୍ରକୋଷ୍ଠରେ ପହଞ୍ଚିଛନ୍ତି। କାଗଜପତ୍ର ପ୍ରସ୍ତୁତ କରି ରାଜ୍ୟସଭା ପ୍ରାର୍ଥୀ ବାବଦରେ 10,000 ଟଙ୍କା ଲେଖାଏଁ ସେମାନେ ଦାଖଲ କରିବେ। ପରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଉଭୟ ଅମର ଏବଂ ସସ୍ମିତ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପରି ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ନାମାଙ୍କନ ଭରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅମର ଆଉ ସସ୍ମିତ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି କି ଏବଂ ପ୍ରାର୍ଥୀପତ୍ର ସେମାନଙ୍କର ଦାଖଲ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦୁଇଟି ପ୍ରକ୍ରିୟା ବର୍ତ୍ତମାନ ବିଧାନସଭାରେ ଚାଲିଛି। ଗୋଟେ ସର୍ବଦଳୀୟ ବୈଠକ, ଆଉ କିଛି ସମୟ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହେବ, ଯେଉଁ ବୈଠକରେ କଂଗ୍ରେସ ତା ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତା ଉପସ୍ଥିତ ରହିବେ। କିଭଳି ଭାବରେ ଗୃହକୁ ସ୍ୱାଭାବିକ କରାଯିବ ଏବଂ ଗୃହରେ କିଭଳି ବିଭିନ୍ନ ପ୍ରସଙ୍ଗ ଓଡ଼ିଶା ସମ୍ପର୍କିତ ଆଲୋଚନା କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ଏବଂ ପ୍ରଥମ ଥର ପାଇଁ ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ଡାକୁଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଉ କିଛି ସମୟ ପରେ ମଧ୍ୟ ସର୍ବଦଳୀୟ ବୈଠକ ରହିଛି। ଇଏ ଗୋଟିଏ ପ୍ରକ୍ରିୟା। ଆଉ ଦ୍ୱିତୀୟ ପ୍ରକ୍ରିୟା ହେଉଛି 12ଟା 30ରେ ରହିଛି ରାଜ୍ୟସଭା ଯେଉଁ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀ ସସ୍ମିତ ପାତ୍ର ତା ସହିତ ଅମର ପଟ୍ଟନାୟକ। ପାଖାପାଖି ସେମାନେ ମଧ୍ୟ ଫର୍ମ ନେଇସାରିଛନ୍ତି ଏବଂ କେତେ ସେଟ୍ ଆପ୍ଲାଏ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଏବଂ 12ଟା 30ରେ ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ବିଷ୍ଣୁ ପ୍ରସାଦ ମିଶ୍ର ଏବଂ ସେଇ ଯେଉଁ ଅଭ୍ୟର୍ଥନା ଗୃହରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବ। କିନ୍ତୁ ଏହାର ଭିତରେ କିଏ ସମର୍ଥକ ହେଉଛନ୍ତି, କିଏ ତାଙ୍କର ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅନ୍ୟପଟେ ସମସ୍ତଙ୍କର ଆଉ ଏକ ନଜର ରହିଛି ଯେ ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବୋଲି ମଧ୍ୟ ଖବର ରହିଛି। ପାଖାପାଖି ସିଏ ମଧ୍ୟ 1:30, ଗୋଟେ ପଟେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରିଥିଲା, ଅନ୍ୟପଟେ ବିଜୁ ଜନତା ଦଳ ସୁପ୍ରିମୋ ମଧ୍ୟ କହିସାରିଛନ୍ତି ତାଙ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖାଯାଏ ତାହେଲେ ତିନୋଟି ଆସନ ହୁଏତ ନିର୍ବାଚନ ହୋଇନପାରେ। ଯେଉଁ 4 ତାରିଖ ରହିଛି, ସରି, 5 ତାରିଖ ରହିଛି ଯେଉଁ ଭୋଟିଂ ପ୍ରକ୍ରିୟା, ହୁଏତ ଭୋଟିଂ ପ୍ରକ୍ରିୟା ହୋଇନପାରେ। ଯାହା ସଂଖ୍ୟା ଦୃଷ୍ଟିରୁ, ଯାହା ସଂଖ୍ୟା ଗଣିତ ରହିଛି, ତିନୋଟି ଆସନ ଅଶ୍ୱିନୀ ବୈଷ୍ଣବ ପାଖକୁ ଯାଉଛି, ଦୁଇଟି ମଧ୍ୟ ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ ପାଖକୁ ଯାଉଛି। ଏବଂ 12ଟା 30 ରହିଛି। ଅନ୍ୟପଟେ ମଧ୍ୟ ଆସୁଛନ୍ତି ତୁଙ୍ଗ ନେତା ଆସୁଛନ୍ତି, କଂଗ୍ରେସ ନେତା ମଧ୍ୟ ଆସୁଛନ୍ତି। ସର୍ବଦଳୀୟ ବୈଠକ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କିଭଳି ଗୃହ ସ୍ୱାଭାବିକ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଆଉ କିଛି ସମୟ ପରେ ରହିଛି 12ଟା 30। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଗତକାଲି ମଧ୍ୟ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ହେଇସାରିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ବିଭିନ୍ନ ପ୍ରସଙ୍ଗ ଆଲୋଚନା କରାଯିବ, କେନ୍ଦ୍ରକୁ କିଭଳି ସାହାଯ୍ୟ ମଗାଯିବ ଏବଂ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଗତକାଲି ମଧ୍ୟ ବିଧାୟକ ଦଳ ବୈଠକ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କିଏ ବିରୋଧୀ ଦଳ ନେତା ହେବ ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି। ଏବଂ ଯାହା ଖବର ଆସୁଛି, ଆଜି ବା ଆସନ୍ତାକାଲି ହୁଏତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଅମିତ ଶାହ ମଧ୍ୟ ଘୋଷଣା କରିପାରନ୍ତି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ କଂଗ୍ରେସ ଶିବିର ଚଳଚଞ୍ଚଳ, ସୁର ରାଉତରାୟ ଆସିସାରିଛନ୍ତି, ତା ସହିତ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା। ଏହାରି ଭିତରେ ମଧ୍ୟ ଅମର ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚି ସାରିଲେଣି ସଚିବାଳୟ ପରିସର ଭିତରେ ମଧ୍ୟ, ବିଧାନସଭା ପରିସରରେ ମଧ୍ୟ ଅଛନ୍ତି ଅମର ପଟ୍ଟନାୟକ। ଆଉ କିଛି ସମୟ ପରେ ହୁଏତ ସେ ଫର୍ମ ନେବା ପାଇଁ ଆସିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ରହିଛି 12ଟା 30ରେ ଯାହା ରହିଛି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।